ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆଜି ରବିବାର। ଆଜି ଦିନଟି ଏଇଠୁ ଆରମ୍ଭ କରିବା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେଉ, ଏହି କାମନା ସହ ଆଜିର ଦିନଟି ଆରମ୍ଭ କରିବା। ଆଜି ଚାଲନ୍ତୁ ଯିବା ପିତା ଶାଗ ଦୁଇଟା ତୋଳିବା। ବଢ଼ିଆ ମଜାରେ ପିତା ଶାଗ ହେଇଛି ଆମର ଏଇଠି, ଆଉ ସେ ପିତା ଶାଗ ଟିକେ ତୋଳିବା। ଦେଖନ୍ତୁ, ଏଠି ଦୁଇ ପ୍ରକାର ଶାଗ ହେଇଛି ଆମର ଏଇଠି। ଏଇଟା ହେଲା ପିତା ଶାଗ, ଆଉ ଏଇଟା ହେଉଛି ମିଶିକି ଅଛି, ଜଣା ପଡ଼ୁନି। ଏଇଟା ହେଲା ମଦୁରଙ୍ଗା ଶାଗ। ଏଇ ଶାଗଟାକୁ ସୋରିଷ ମସଲା ଦେଇ ଆଉ ଶୁଖିଲା ଶୁଖିଲା ଆଳୁ ପକେଇକିରି କଲେ ଭାରି ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଇଏ ତ ପିତା ଶାଗ, ଆକୁ ସେଇ ଆଳୁ ବାଇଗଣ ଏମିତି ପକେଇକି କଲେ ଇଏ ବି ଭଲ ଲାଗେ। ତ କେଉଁ ଶାଗଟା ନେବି କିଛି ଠିକ୍ କରିପାରୁନି। ପିତା ଶାଗଟା ଆଜି ନେଇଯିବା, ଆଉ କାଲିକି ହେବ ଯଦି ଏ ମଦରଙ୍ଗା ଶାଗଟା ନେବା। ତେଣୁ ଆଜି ପିତା ଶାଗଟା ଆଗେ ତୋଳିବା। ଦେଖନ୍ତୁ କେତେ ହେଇଛି। ଏଇ ଟିକେ ଲଟା ଭଳିଆ ହେଇଥାଏ, ତ ଗୋଟିଏ ବୁଦା ନେଇଗଲେ ଆମର ହେଇଯିବ। ଦେଖନ୍ତୁ କେଉଁଠି ତା'ର ମୂଳ ଅଛି, ମୁଁ ବି ପାଉନି। କେଉଁଠି ତା'ର ମୂଳ, କେତେ ହେଇଛି। ତା ଭିତରେ ଅନାବନା ଘାସ ବି ହେଇଛି। ତ ଦେଖନ୍ତୁ, ମୁଁ ଛିଡ଼େଇବି, କେଉଁଠି ବି ତା ମୂଳ ବି ପାଉନି। ବାବାରେ, ହେଲା ଗୋଟିଏ ବୁଦା ପାଇଲି। ଆଉ ଗୋଟିଏ ବୁଦା ନେବା, ଏଇପଟୁ ଗୋଟେ ବୁଦାଟା ନେବା। ପିତା ଶାଗଟା, ପିତା ଖାଇଲେ ଦେହ ପାଇଁ ଆମର ଭଲ, କିନ୍ତୁ ପିଲାମାନେ ତ ଖାଇବେନି ନା। ଆଉ ତେଣୁ ଆମେ ଯାହା ଖାଇବୁ, ପିଲାମାନେ ତାକୁ ଖାଇବେନି। ତାଙ୍କର ତ ଆଜି ରବିବାର ଅଛି, ଆଉ ସେମାନେ ଆଇଁଷ ଖାଇବେ ପିଲାମାନେ। ତ ସେଥିପାଇଁ ଆଜି ଆସିଲି। ଦେଖନ୍ତୁ, ଏ ସେ ଉପୁଡ଼ି ଯାଉଛି ସବୁ। କେତେ ହେଇଛି ଏଠି, କେତେ ହେଇଛି ଦେଖନ୍ତୁ। ଏତିକି ଶାଗ ବାଛିଦେଲେ ବି ବାଇଗଣ ପକେଇ ଭାଜିଦେଲେ ଭଲ ଲାଗିବ। ଏଇଟା ବାଇଗଣ ଆଳୁ ଆମ ବୋଉ ଭାଜନ୍ତି, ଭଲ ଭାବେ ସେ ଭାଜନ୍ତି। ଏ ତା ସାଙ୍ଗରେ ଏ ମଦୁରଙ୍ଗା ଶାଗଟା ବି ପଳେଇ ଆସିଲା ଉପାଡ଼ି ହେଇକି, ମିଶିକି ଶାଗ ଗୁଡ଼ା ହେଇଛି। ଦେଖିପାରୁଛନ୍ତି ତ କେତେ ଆକାରରେ ସେ ଏଠି ହେଇଛି। ତ ଏତିକି ନେବି, ବେଶୀ ନେବିନି। ଏତିକ ଶାଗ ଏଠି ତୋଳିକି ଆଣିଲି। ଦେଖନ୍ତୁ, ୟାକୁ ଯାଉଛି ଯିବି ବାଛିବି। ନ ବାଛିଲେ ତ ହେବନି ନା। ଏଗୁଡ଼ା ଲଟା ସବୁ ଧରିକି ପଳେଇ ଆସିଲି ଏକାଥରେ ଉପାଡ଼ିକି। ଆକୁ ଯାଉଛି ଘରେ ବସି ଆରାମସେ ଫ୍ୟାନ୍ ଲଗେଇ ବାଛିବି, କାହିଁକିନା ବହୁତ ଜୋର ଗରମ ହେଉଛି। ଏବେ ଶାଗ ଗୁଡ଼ାକ ବାଛିବା। ଦେଖନ୍ତୁ, ଏତକ ଶାଗ ଦେଖନ୍ତୁ, ଏତିକ ଶାଗ ସବୁ ଆମେ ବଛା ହେବ। ପିତାଟା ଦେହ ପାଇଁ ଆମର ବହୁତ ଉପକାରୀ, ଆଉ ସେଥିପାଇଁ ଆମ ବୋଉ ବେଶୀ ଭଲ ପାଆନ୍ତି ଖାଇବା ପାଇଁ। ବୋଉ ପିତା ଶାଗକୁ ପତ୍ର ପୋଡ଼ା ବି କରନ୍ତି, ଖାଲି କଞ୍ଚା ଲଙ୍କା, ରସୁଣ ଏସବୁ ଦେଇ ଆଉ କଖାରୁ ପତ୍ର, ପୋଇ ପତ୍ର ଭିତରେ ରଖି ପତ୍ର ପୋଡ଼ା କରନ୍ତି, ସିଏ ବି ଭଲ ଲାଗେ।
ଭାଜିଲେ ବି ବହୁତ ଭଲ ଲାଗେ। ମୁଁ ଏତିକି ଶାଗ ବାଛୁଛି, ଆଉ ତମେ ତ ସେପଟରେ ସୁନସୁନିଆ ଏତକ ବାଛିଲଣି, ଆଉ ମୋର ଏତିକି, ତମେ ତ ଖାଇବନି। ଏତିକି ଶାଗ ବାଛୁଛି, ଆଉ ଏତିକି ଜାରରେ ପୁରେଇ ଫ୍ରିଜରେ ରଖିଦେଉଛି, ଏତିକି ହେଇଯିବ। ଶାଗ ବାଛି ବାଛି ବେକ ବିନ୍ଧିଲାଣି, ବହୁତ ଟାଇମ୍ ଟେକିଂ ବାଛିବା ଲାଗି। ଆଉ ଆହୁରି ଏତିକ ବଳି ପଡ଼ିଲାଣି। ଆଜି ଘରେ କେହି ଖାଇବେନି, କାହିଁକିନା ଆଜି ଆମର ଏଠି ଅମରେଶ୍ୱର ମହାଦେବଙ୍କ ପାଖରେ ଶୀତଳ ଷଷ୍ଠୀ ପାଇଁ, ଶିବ ପାର୍ବତୀଙ୍କ ବାହାଘର ପାଇଁ ଆଜି କଳସ ବୁଡ଼ା ହେବ। ଆଉ ସମସ୍ତେ ତ ଅରୁଆ ଖାଇବେ। ମୁଁ ତ ଜାଣିନି, ଜାଣିଛି ଯଦିଓ ଅରୁଆ ଖାଇବେ ବୋଲି ଜାଣିନଥିଲି, ସେଥିପାଇଁ ପିତା ଶାଗ ନେଇ ଆସିଲି। ତେଣୁ ମୁଁ ଏବେ ଭାଜିକି ତାକୁ ଖାଇଦେବି। ଆଉ ଯିଏ ଖାଇବେ, ଯିଏ ନ ଖାଇବେ। ସେପଟରେ ବାପା ସୁନସୁନିଆ ଶାଗ ଆଣିଥିଲେ, ବୋଉ ଅଳ୍ପ କିଛି ବାଛି ଦେଇଛନ୍ତି। ଆଉ ଏତିକି ବାଛିଲି। ଏଠି ଶାଗ ବାଛି ବାଛି ନିଦ ଲାଗିଲାଣି। ଯାଉଛି ଆକୁ ଧୋଇ ଧାଇ ଦେବି। ଆ ଦେହରେ ଗୋଟେ ଆଳୁ ବାଇଗଣ ପକେଇକିରି ଆକୁ ଭାଜିଦେବି। ମାକୁ ପଚାରେ, ମାକୁ ପଚାରେ।
ନ୍ୟୁଜ୍ ବାଲା ହେଇଥିବ, ଏଇ ଯୋଉ କଣ ଦିଏ ନା?
ଅର୍ଗସ୍।
ଅର୍ଗସ୍, ଅର୍ଗସ୍ ନା? ଅର୍ଗସ୍ କଣ?
ନ୍ୟୁଜ୍ 7।
ମାଝି ନ୍ୟୁଜ୍ ଆଗରେ ଏମିତି ଏମିତି କରିଦବ।
ପିତା ଶାଗ ଭାଜିବା ପାଇଁ ଏଠି ବାଇଗଣ କାଟି ନେଇଛି। ଯାଉଛି ଏବେ କଢ଼େଇ ବସେଇ ଭାଜିବା। ଏଠି ପୋଟଳ ଦୁଇଟା ପୋଡ଼ିଛି, ଲଙ୍କା ଭାଜୁଛି। ଏଠି ପଖାଳ ଭାତ, ଦହି, ପୋଟଳଟା ଏଠି ଭର୍ତ୍ତା କରିବି ପିଆଜ ପକାଇ। ଆଉ ଏଠି ତ ପିତା ଶାଗ ଭଜାଟା ରହିଲା। ଏଇସବୁ ଆଜି ପଖାଳରେ ଖାଇବେ। ପଖାଳ, ଦହି, ଆଉ ଏଠି ତେନ୍ତୁଳି ଖଟା, ଭଜା ଲଙ୍କା ଦେଇ ଚକଟିଛି। ଏଟା ପିତା ଶାଗ ଭଜା, ଆଉ ଏଟା ପୋଟଳ ପୋଡ଼ା, ଆଉ ପୁଅ ଏବେ ଆଣି ଦେଇଗଲା ଦୁଇଟା ବରା। ଏସବୁ ଆଜି ଖାଇବେ।